ପୋଷ୍ଟ ଅଫିସର ଏଇ ଯୋଜନା ଆପଣଙ୍କୁ କରିଦେବ କୋଟିପତି। ଯଦି ଆପଣମାନେ ପୋଷ୍ଟ ଅଫିସରେ ପଇସା ଇନଭେଷ୍ଟ କରିକି କୋଟିପତି ହେବାକୁ ଚାହୁଁଛନ୍ତି, ତାହେଲେ ଏଇ ସ୍କିମ୍ରେ ଇନଭେଷ୍ଟମେଣ୍ଟ କରିପାରିବେ। ଏ ସ୍କିମ୍ର ନାମ ରହୁଛି PPF ଯୋଜନା, ମାନେ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ। କେବଳ ପୋଷ୍ଟ ଅଫିସ ନୁହେଁ, ବ୍ୟାଙ୍କରେ ମଧ୍ୟ ଆପଣମାନେ PPF ଯୋଜନାରେ ଖାତା ଖୋଲିପାରିବେ। ଏଥିରେ ବର୍ଷକୁ ଆପଣମାନେ 1000 ଟଙ୍କାରୁ ନେଇକି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରତିବର୍ଷ ଡିପୋଜିଟ୍ କରିପାରିବେ। ତ କଥା ରହୁଛି, ଏହି ସ୍କିମ୍ରେ ଆପଣମାନେ କିପରି କୋଟିପତି ହେଇପାରିବେ ଆଉ କୋଟିପତି ହେବା ପାଇଁ ଆପଣଙ୍କୁ କେତେ ବର୍ଷ ଲାଗିବ, ଚାଲନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିକି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନଙ୍କୁ କହିବି। ତ ଆପଣମାନେ ଦେଖିପାରୁଥିବେ, ମୁଁ PPF ଯୋଜନାର କାଲକୁଲେଟର ଓପନ୍ କରିକି ରଖିଛି, ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ। ଠିକ୍ ଅଛି, ଇଏ ହେଲା PPF ଯୋଜନା। ଆପଣମାନେ ପୋଷ୍ଟ ଅଫିସ ଯାଆନ୍ତୁ କି ଯେକୌଣସି ବ୍ୟାଙ୍କ ଯାଆନ୍ତୁ, ଆପଣମାନେ PPF ଯୋଜନାରେ ଖାତା ଖୋଲିପାରିବେ। ଆଉ ସମସ୍ତ ବ୍ୟକ୍ତି ବିଶେଷ ନିହାତି ଭାବେ PPF ଯୋଜନାରେ ଖାତା ଖୋଲିବା ଦରକାର। କ'ଣ ପାଇଁ ଖୋଲିବା ଦରକାର ନା, ଏଥିରେ ଯେଉଁ ଇଣ୍ଟରେଷ୍ଟ ସବୁଠାରୁ ଅତ୍ୟଧିକ ମିଳିଥାଏ। ଇଣ୍ଟରେଷ୍ଟ ଆପଣଙ୍କର ଆନୁଆଲି ଧର ଇୟରଲି ଆପଣଙ୍କୁ 7.1%ର ଇଣ୍ଟରେଷ୍ଟ ମିଳିଥାଏ। ଠିକ୍ ଅଛି। କିନ୍ତୁ ଏଥିରେ କୋଟିପତି ହେବେ କିପରି? ତ କୋଟିପତି ହେବା ପାଇଁ ଆପଣଙ୍କୁ ଯେଉଁ ମ୍ୟାକ୍ସିମମ୍ ଆମାଉଣ୍ଟଟା ଇନଭେଷ୍ଟ କରିବା ପାଇଁ ପଡ଼ିବ, ଆପଣମାନେ ଦେଖିପାରୁଥିବେ କାଲକୁଲେଟର ଓପନ୍ କରିଛି। ତ ଓପନ୍ କଲା ପରେ ଯଦି ଆପଣମାନେ ବର୍ଷକୁ, ଯଦି ପ୍ରତିବର୍ଷ 1.5 ଲକ୍ଷ ଟଙ୍କା ଆମାଉଣ୍ଟ ଡିପୋଜିଟ୍ କରୁଛନ୍ତି, ଏଇଟା ମିନିମମ୍ 1000 ଟଙ୍କାରୁ ଅଛି। ଠିକ୍ ଅଛି, 1000 ଟଙ୍କାରୁ 1.5 ଲକ୍ଷ ଟଙ୍କା ଅଛି। କିନ୍ତୁ ଯଦି ଆପଣମାନେ ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା ପ୍ରତିବର୍ଷ ଡିପୋଜିଟ୍ କରୁଛନ୍ତି ଆଉ 15 ବର୍ଷ ପାଇଁ ଡିପୋଜିଟ୍ କରୁଛନ୍ତି, ଠିକ୍ ଅଛି, ତାହେଲେ 7.10% ଇଣ୍ଟରେଷ୍ଟ ହିସାବର ଯଦି ଆମେ କାଲକୁଲେଟ୍ କରିବା, ବର୍ତ୍ତମାନ ମୁଁ କାଲକୁଲେଟ୍ କରିଦେଉଛି। ଦେଖନ୍ତୁ, ଆପଣମାନେ ଟୋଟାଲ ଇନଭେଷ୍ଟ କରିବେ 22,50,000 ଟଙ୍କା 15 ବର୍ଷରେ। ଆପଣଙ୍କୁ ଏଠି ରିଟର୍ଣ୍ଣ ମିଳିଯିବ ଇଣ୍ଟରେଷ୍ଟ 18,18,209 ଟଙ୍କା। ଠିକ୍ ଅଛି। ଆପଣଙ୍କର ପ୍ରଫିଟ୍ ଏଠି କେତେ ହେବ? ପୁରା ମେଚୁରିଟି ଭ୍ୟାଲୁ ଆପଣଙ୍କର କେତେ ଆସିବ? 40,000, ସରି, 40,68,209, ଏତିକି ଟଙ୍କା ଆସିବ। କିନ୍ତୁ PPF ଯୋଜନାରେ ଆପଣଙ୍କୁ ଗୋଟେ ସୁବିଧା ଦିଆହେଉଛି। ସୁବିଧାଟା କ'ଣ ଜାଣନ୍ତୁ। ସୁବିଧା ରହୁଛି ଯେ 15 ବର୍ଷ ପରେ, 15 ବର୍ଷ ୟା ଆକାଉଣ୍ଟ ଯାହା ରଖିବେ ପଇସା, 15 ବର୍ଷ ପରେ ଆପଣମାନେ ଚାହିଁଲେ ତାକୁ ଆହୁରି 5 ବର୍ଷ ଏକ୍ସଟେଣ୍ଡ କରିପାରିବେ। ଯଦି ପୁଣି ଚାହିଁବେ, ପୁଣି 5 ବର୍ଷ ଏକ୍ସଟେଣ୍ଡ କରିପାରିବେ। ମାନେ ଟୋଟାଲ କେତେ ବର୍ଷ ହେଇଗଲା? 15, 5 20, 5 25। ତ ଟୋଟାଲ 25 ବର୍ଷ ଯଦି ପଇସା ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣମାନେ ଗୋଟେ କୋଟି ହେଇପାରିବେ। କିପରି ହେବେ, ମୁଁ ଆପଣଙ୍କୁ କହିଦେଉଛି। ଧରନ୍ତୁ ଆପଣମାନେ 1.5 ଲକ୍ଷ ଟଙ୍କା ଇନଭେଷ୍ଟ କଲେ, ଏକୁ 25 ବର୍ଷ ପାଇଁ ସିମ୍ପଲ୍ କରିଦିଅନ୍ତୁ। 25 ବର୍ଷ ପର୍ଯ୍ୟନ୍ତ କଲେ ଏଠି କାଲକୁଲେଟ୍ କରିବେ। ତ କାଲକୁଲେଟ୍ କଲେ ଆପଣମାନେ ଦେଖିପାରୁଥିବେ, ଏଠି ଟୋଟାଲ ଆପଣଙ୍କର ଇନଭେଷ୍ଟେଡ୍ ଆମାଉଣ୍ଟ ରହୁଛି 37,50,000 ଟଙ୍କା ଆଉ ଟୋଟାଲ ଇଣ୍ଟରେଷ୍ଟ ରହୁଛି 65,58,015 ଟଙ୍କା। ଆଉ ଟୋଟାଲ ଆପଣଙ୍କର ଯେଉଁ 25 ବର୍ଷ ପରେ ଯେଉଁ ଆମାଉଣ୍ଟ ମିଳିବ, 1,03,08,015 ଟଙ୍କା, ଏତିକି ଆପଣଙ୍କୁ ମିଳିବ ଯଦି ଆପଣମାନେ ଏକ୍ସଟେଣ୍ଡ କରୁଛନ୍ତି। ଆଉ ଯଦି ଆପଣମାନେ 25 ବର୍ଷ ପର୍ଯ୍ୟନ୍ତ ମାସିକ ପୁରା 1.5 ଲକ୍ଷ ଟଙ୍କା ଡିପୋଜିଟ୍ ଯେଉଁମାନେ କରିପାରିବେ, ସେମାନେ ଏଇ ଲକ୍ଷ୍ୟ ହାସଲ କରିପାରିବେ। ନହେଲେ ଆପଣମାନେ ଏଇ ଲକ୍ଷ୍ୟ ହାସଲ କରିପାରିବେ ନାହିଁ। ଠିକ୍ ଅଛି। ତ ଏଇ ଥିଲା ଇନଫର୍ମେସନ୍। ଆଉ ଯେଉଁମାନେ ଚାହୁଁଛନ୍ତି, PPF ସ୍କିମ୍ରେ ବର୍ତ୍ତମାନ ଇନଭେଷ୍ଟ କରିନାହାନ୍ତି, ଇନଭେଷ୍ଟ କରନ୍ତୁ। କାରଣ PPF ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍, ଭଲ ଆପଣଙ୍କୁ ରିଟର୍ଣ୍ଣ ମିଳିବ, ଫିକ୍ସ ରିଟର୍ଣ୍ଣ ମିଳିବ। ତେଣୁ ପୋଷ୍ଟ ଅଫିସ, ବ୍ୟାଙ୍କରେ ଯାଇକି ଆପଣମାନେ PPF ଯୋଜନାରେ ଖାତା ଖୋଲିପାରିବେ।